ନେବାକୁ ଯାଉଛି ଆମେରିକା ଇରାନ ଯୁଦ୍ଧ। ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା, ବିଶ୍ୱରେ ବଢ଼ିଲା ଚିନ୍ତା। ପ୍ରାଣ ହରାଇଲେ ଆମେରିକୀୟ ସୈନିକ, ତେହେରାନକୁ ଧ୍ୱଂସ କରିବ ଆମେରିକା। 50,000 ସୈନିକଙ୍କୁ ଯୁଦ୍ଧ ମଇଦାନକୁ ପଠାଇଲେ ଟ୍ରମ୍ପ। ଇସ୍ରାଏଲର ସମର୍ଥନ, ରୁଷ ଚୀନର ବିରୋଧ। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ଜାତିସଂଘର ଆହ୍ୱାନ। ବିଶ୍ୱକୁ ଦୋହଲାଇ ଦେବ ଟ୍ରମ୍ପଙ୍କ ଏହି ଆକ୍ରମଣ ଯୋଜନା। ଆମେରିକା ଟାର୍ଗେଟରେ ତେହେରାନ, ଏବେ କଣ କରିବ ଇରାନ? ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସାମରିକ ସଂଘର୍ଷ ଏବେ ଏକ ଭୟାବହ ରୂପ ନେବାକୁ ଯାଉଛି। ଜୋର୍ଡାନ ସ୍ଥିତ ସାମରିକ ଘାଟି ଉପରେ ହୋଇଥିବା ଆକ୍ରମଣରେ କେତେକ ଆମେରିକୀୟ ସୈନିକ ପ୍ରାଣ ହରାଇଥିବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧରେ ଏକ ବ୍ୟାପକ ରଣନୀତି ପ୍ରସ୍ତୁତ କରିଛନ୍ତି। ଆମେରିକା ପ୍ରଶାସନ ପକ୍ଷରୁ ମଧ୍ୟପ୍ରାଚ୍ୟରେ ମୁତୟନ ଥିବା ପ୍ରାୟ 50,000 ସୈନିକଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ପେଣ୍ଟାଗନର ସୂତ୍ର ଅନୁସାରେ ଏହି ନୂତନ ସାମରିକ ଅଭିଯାନ ଦ୍ୱାରା ଇରାନର ରାଜଧାନୀ ତେହେରାନ ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସହରକୁ ଟାର୍ଗେଟ କରାଯିବ। ବିଶେଷ କରି ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର ମୁଖ୍ୟାଳୟ ଏବଂ ସାମରିକ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି। ଆମେରିକା ପକ୍ଷରୁ ଇରାନର ଚାରୋଟି ପ୍ରମୁଖ ସାମରିକ କ୍ଷେତ୍ରକୁ ଚିହ୍ନଟ କରାଯାଇଛି। ଇରାନର ସମସ୍ତ ଆଣବିକ ପ୍ରତିଷ୍ଠାନ ଓ ସେଣ୍ଟ୍ରିଫ୍ୟୁଜ ୟୁନିଟ୍, ବାଲାଷ୍ଟିକ୍ ମିସାଇଲ୍ ଏବଂ ଡ୍ରୋନ୍ ଉତ୍ପାଦନ କାରଖାନା, ହରମୁଜ ପ୍ରଣାଳୀ ନିକଟରେ ଥିବା ସାମୁଦ୍ରିକ କମାଣ୍ଡ ପୋଷ୍ଟ ଏବଂ ଦେଶର ଉପକୂଳବର୍ତ୍ତୀ ଏୟାର ଡିଫେନ୍ସ ରାଡାର ପ୍ରଣାଳୀକୁ ଧ୍ୱଂସ କରିବା ପାଇଁ ଯୋଜନା କରିଛି ଆମେରିକା। ଆମେରିକା ନିଜର ବି-52 ଦୂରଗାମୀ ବୋମାବର୍ଷୀ ବିମାନ ଏବଂ ସମୁଦ୍ରରେ ମୁତୟନ ଥିବା ଯୁଦ୍ଧପୋତଗୁଡ଼ିକୁ କ୍ରୁଜ୍ ମିସାଇଲ୍ ସହ ପ୍ରସ୍ତୁତ ରଖିଛି। ଇରାନ ଯଦି କୌଣସି ପାଲଟା ପ୍ରତି ଆକ୍ରମଣ କରେ, ତେବେ ତେହେରାନର ଆର୍ଥିକ ମେରୁଦଣ୍ଡ ବିବେଚିତ ହୋଇଥିବା ତୈଳ ସଂରକ୍ଷଣାଗାରଗୁଡ଼ିକୁ ମଧ୍ୟ ଧ୍ୱଂସ କରାଯିବ ବୋଲି ହ୍ୱାଇଟ୍ ହାଉସ୍ ଚେତାବନୀ ଦେଇଛି। ଏହି ବ୍ୟାପକ ସାମରିକ ଅଭିଯାନରେ ଆମେରିକାକୁ ତାର ସହଯୋଗୀ ଦେଶ ଇସ୍ରାଏଲ ପ୍ରତ୍ୟକ୍ଷ ଭାବେ ସହାୟତା ପ୍ରଦାନ କରୁଛି। ଇସ୍ରାଏଲ ବାୟୁସେନା ନିଜର ଏଫ୍-35 ଷ୍ଟେଲ୍ଥ ଯୁଦ୍ଧ ବିମାନ ଜରିଆରେ ଇରାନର ଆକାଶ ସୀମା ଉପରେ ସର୍ଭେଲାନ୍ସ ଜାରି ରଖିଛି। ଅନ୍ତର୍ଜାତୀୟ ଗୁପ୍ତଚର ସଂସ୍ଥାଗୁଡ଼ିକର ରିପୋର୍ଟ ଅନୁସାରେ ଇରାନ ବର୍ତ୍ତମାନ ଗୋପନୀୟ ଭାବେ ନିଜର ପ୍ରଥମ ପରମାଣୁ ପରୀକ୍ଷଣ ପାଇଁ ପ୍ରସ୍ତୁତି ଚଳାଇଛି। ନାଟାଞ୍ଜ ଏବଂ ଫୋର୍ଡ ସ୍ଥିତ ଭୂତଳ ଆଣବିକ କେନ୍ଦ୍ରଗୁଡ଼ିକରେ ୟୁରାନିୟମ ସମୃଦ୍ଧିକରଣ ପ୍ରକ୍ରିୟା 90% ପର୍ଯ୍ୟନ୍ତ ପହଞ୍ଚି ସାରିଥିବାରୁ ସେଠାରେ ଆଣବିକ ବୋମା ପ୍ରସ୍ତୁତ ହେବା ପୂର୍ବରୁ ହିଁ ଆମେରିକା ସେହି ସ୍ଥାନଗୁଡ଼ିକୁ ନିଷ୍କ୍ରିୟ କରିବାକୁ ଯାଉଛି। ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ଏହି ଭୀଷଣ ଯୁଦ୍ଧ ପରିସ୍ଥିତିକୁ ନେଇ ଜାତିସଂଘ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ଉଭୟ ପକ୍ଷକୁ ସଂଯମତା ରକ୍ଷା କରିବାକୁ ଅନୁରୋଧ କରିଛି। ରୁଷ ଏବଂ ଚୀନ ମିଳିତ ଭାବେ ଇରାନ ସପକ୍ଷରେ ବାହାରି ଆମେରିକାର ଏହି ଏକତରଫା କଡ଼ା ଆଭିମୁଖ୍ୟକୁ ସମାଲୋଚନା କରିଛି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।